Bitcoin can hit $400,000 by 2020. Dogecoin cryptocurrency records biggest jump in a day thanks to Elon Musk. Not Bitcoin, NFTs, Ethereum, blockchain is the real magic and this is what it's all about. Daily to daily ଏମିତି ଅନେକ ନ୍ୟୁଜ୍ ବିଷୟରେ ଆପଣ ଅବଗତ ହେଉଥିବେ। ତେବେ ଚାଲନ୍ତୁ, ବିଟକଏନ୍ କ'ଣ, କ'ଣ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବା ଉଚିତ, ଏସବୁ ବିଷୟରେ ଡିଟେଲ୍ସରେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ, କରେନ୍ସି କ'ଣ ସେ ବିଷୟରେ ଟିକେ ଜାଣିନେବା। According to Investopedia, currency is a medium of exchange for goods and services. In short, it's money in the form of paper or coins, usually issued by government and generally accepted at its face value as a method of payment. Means ଏହା ଏକ ମାଧ୍ୟମ ଜିନିଷ କିଣାବିକା କରିବା ପାଇଁ। ଅତି ସରଳରେ କହିଲେ ଏହା ହେଉଛି ଟଙ୍କା। ତେବେ ଚାଲନ୍ତୁ, କରେନ୍ସିଜ୍ କେତେ ପ୍ରକାରର ସେ ବିଷୟରେ ଜାଣିବା। ସାଧାରଣତଃ କରେନ୍ସିଜ୍ ତିନି ପ୍ରକାରର। ନମ୍ବର 1, କରେନ୍ସି ଯାହାର କିଛି ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ ବା ଅନ୍ତର୍ନିହିତ ମୂଲ୍ୟ, ସରଳରେ କହିଲେ ନିଜସ୍ୱ ଭ୍ୟାଲ୍ୟୁ ଥାଏ, ଯେମିତିକି gold, silver etcetera. Number 2, currency ଯାହା କିଛି ବସ୍ତୁ ବିନିମୟରେ ଇସ୍ୟୁ କରାଯାଏ। ଉଦାହରଣ, RBI gold ବିନିମୟରେ ଟଙ୍କା ପ୍ରିଣ୍ଟ କରିଥାଏ। ନମ୍ବର 3, ଫିଆଟ୍ ମନି ବା ଗଭର୍ଣ୍ଣମେଣ୍ଟ ମନି, ଯାହାକି ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଥାଏ। ଉଦାହରଣ, ରୁପି, ଡଲାର, ୟୁରୋ ଏକ୍ସେଟ୍ରା। ତେବେ ଚାଲନ୍ତୁ, ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ ବିଷୟରେ ଅଧିକ ଜାଣିବା। ମାନିନେବା ଭବିଷ୍ୟତରେ ଗୋଲ୍ଡକୁ କରେନ୍ସି ବା ଗୋଲ୍ଡ ଷ୍ଟାଣ୍ଡାର୍ଡକୁ ଟଙ୍କା ପ୍ରିଣ୍ଟ ପାଇଁ ୟୁଜ୍ ନ କରାଗଲେ କ'ଣ ଗୋଲ୍ଡର ନିଜସ୍ୱ ଭ୍ୟାଲ୍ୟୁ ଜିରୋ ହେଇଯିବ କି? ତେବେ ମୁଁ କହିବି ନୋ, ଗୋଲ୍ଡର ଭ୍ୟାଲ୍ୟୁ କେବେ ମଧ୍ୟ ଜିରୋ ହେବ ନାହିଁ। ଗୋଲ୍ଡ ଇନଭେଷ୍ଟମେଣ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ମୋର ପୂର୍ବ ଭିଡ଼ିଓ ସୁନାରେ କିପରି ବିନିଯୋଗ କରିବେ ଆପଣମାନେ ଦେଖିପାରିବେ। ତେବେ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ କ୍ରିପ୍ଟୋ କରେନ୍ସି ବା ବିଟକଏନ୍କୁ ବ୍ୟାନ୍ କରିଦେଲେ ଏହାର ନିଜସ୍ୱ ଭ୍ୟାଲ୍ୟୁ କିଛି ରହିବ କି? ତେବେ ମୁଁ କହିବି ଏହାର ଉତ୍ତର ଏକ ବିଗ୍ ନୋ। କ୍ରିପ୍ଟୋ କରେନ୍ସିର ଭ୍ୟାଲ୍ୟୁ ଜିରୋ ହେଇଯିବ। ତେବେ ଚାଲନ୍ତୁ, କ୍ରିପ୍ଟୋ କରେନ୍ସି କ'ଣ ସେ ବିଷୟରେ ଅଧିକ ଜାଣିବା। According to Wikipedia, a cryptocurrency is a digital asset designed to work as a medium of exchange wherein individual coin ownership records are stored in a ledger existing in a form of a computerized database using strong cryptography to secure transaction records, to control the creation of additional coins and to verify the transfer of coin ownership. ସରଳରେ କହିବାକୁ ଗଲେ ଏହା ଏକ ଡିଜିଟାଲ କରେନ୍ସି, ଯାହାକୁ ଆମେ ଛୁଇଁ ପାରିବା ନାହିଁ ଏବଂ ଏହାର ଓନରସିପ୍ କୌଣସି ଗଭର୍ଣ୍ଣମେଣ୍ଟର ନୁହଁ, ବରଂ ଏହାକୁ ଓନ୍ କରୁଥିବା ସାଧାରଣ ଲୋକଙ୍କର। ତେବେ ଚାଲନ୍ତୁ, କିଛି ମୁଖ୍ୟ କ୍ରିପ୍ଟୋ କରେନ୍ସିର ନାଁ ଜାଣିବା। ଏହାକୁ ଆକର୍ଡ଼ିଂ ଟୁ ତାଙ୍କର ମାର୍କେଟ କ୍ୟାପିଟାଲାଇଜେସନ୍ ସିରିଏଲରେ ଜାଣିବା। ନମ୍ବର 1ରେ ବିଟକଏନ୍, ଯାହାର ମାର୍କେଟ କ୍ୟାପିଟାଲାଇଜେସନ୍ ବା ଭ୍ୟାଲ୍ୟୁ ବର୍ତ୍ତମାନ $1.4 trillion ଅଛି। ନମ୍ବର 2ରେ ଏଥେରିୟମ୍, ଯାହାର ମାର୍କେଟ ଭ୍ୟାଲ୍ୟୁ $275.76 billion ଅଛି। ନମ୍ବର 3ରେ ବିନାନ୍ସ କଏନ୍, ଯାହାର market value $80.33 billion. Number 4ରେ XRP, ଯାହାର market value $72.82 billion. Number 5ରେ ଟେଥର, ଯାହାର market value $48.25 billion. Number 6ରେ କାର୍ଡାନୋ, ଯାହାର market value $44.82 billion. Number 7ରେ ପୋଲକା ଡଟ୍, ଯାହାର market value $40.81 billion. Number 8ରେ ଡୋଜିକଏନ୍, ଯାହାର market value $35.77 billion. Number 9ରେ light coin, ଯାହାର market value 21.09 billion. Number 10ରେ bitcoin cash, ଯାହାର market value $19.52 billion ଅଛି। ଏମିତି ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ କ୍ରିପ୍ଟୋ କରେନ୍ସି ଅଛି। ତେବେ ଚାଲନ୍ତୁ, ବିଟକଏନ୍ ବିଷୟରେ ଅଧିକ ଜାଣିବା। ବିଟକଏନ୍ ଏକ କ୍ରିପ୍ଟୋ କରେନ୍ସି। ଏହା 2008ରେ ଇନଭେଣ୍ଟେଡ୍ କରାଯାଇଥିଲା ସାତୋସି ନାକାମୋଟୋଙ୍କ ଦ୍ୱାରା। ଏହା ସବୁଠାରୁ ଲୋକପ୍ରିୟ କ୍ରିପ୍ଟୋ କରେନ୍ସି। ଏହାର ମାର୍କେଟ କ୍ୟାପିଟାଲାଇଜେସନ୍ ବା ମାର୍କେଟ ଭ୍ୟାଲ୍ୟୁ ବର୍ତ୍ତମାନରେ $1.14 trillion ଅଛି। ଆମ ଇଣ୍ଡିଆନ୍ କରେନ୍ସି ହିସାବରେ ବର୍ତ୍ତମାନ ଗୋଟିଏ ବିଟକଏନ୍ର ଭ୍ୟାଲ୍ୟୁ 41 lakhs ଅଛି। Due to limited supply and high demand, ବିଟକଏନ୍ର value ବଢ଼ି ବଢ଼ି ଚାଲିଛି। ତେବେ ଚାଲନ୍ତୁ ଜାଣିବା, ଯଦି ଗଭର୍ଣ୍ଣମେଣ୍ଟ ବିଟକଏନ୍ ବା କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ କରିଦିଏ ତେବେ କ'ଣ ହେବ?
ଫିଆଟ୍ ମନି ବା ଗଭର୍ଣ୍ଣମେଣ୍ଟ ମନି ମଧ୍ୟ ନିଜସ୍ୱ ଭ୍ୟାଲ୍ୟୁ ନଥାଏ। ଏହା ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଥିବା ହେତୁ କାଲି ଯଦି ଡିମନିଟାଇଜେସନ୍ ସମୟ ପରି 200 ବା 500 ଟଙ୍କିଆ ନୋଟ୍କୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦିଏ, ତେବେ ଆପଣ ଏହାକୁ ବ୍ୟାଙ୍କରେ ଏକ୍ସଚେଞ୍ଜ କରି ନ୍ୟୁ ରୁପିଜ୍ ନେଇପାରିବେ। ମାତ୍ର କ୍ରିପ୍ଟୋ କରେନ୍ସିକୁ ବା ବିଟକଏନ୍ କ୍ଷେତ୍ରରେ ଏହା ପସିବୁଲ୍ ନୁହଁ, କାରଣ ଏହା ଗଭର୍ଣ୍ଣମେଣ୍ଟ ବ୍ୟାକ୍ଟ କରେନ୍ସି ନୁହଁ। ଏହା କୌଣସି ଅଥରିଟି ଦ୍ୱାରା କଣ୍ଟ୍ରୋଲ ହେଉନାହିଁ। ଇନସର୍ଟ କହିବାକୁ ଗଲେ ଏହାର ଭ୍ୟାଲ୍ୟୁ ହ୍ୟୁମାନ୍ର ଇମୋସନ୍ ଆଣ୍ଡ ସାଇକୋଲୋଜିକୁ ନେଇ ବଢ଼ି ବଢ଼ି ଚାଲିଛି। କ୍ରିପ୍ଟୋ କରେନ୍ସି ମାର୍କେଟକୁ ସେବି ପରି କେହି କଣ୍ଟ୍ରୋଲ କରୁନଥିବା ହେତୁ ଏହା ବହୁତ ଭଲାଟାଇଲ୍ ରହୁଛି। ମିନ୍ସ ଆଜି ଯଦି ବିଟକଏନ୍ର ଭ୍ୟାଲ୍ୟୁ 41 ଲାକ୍ସ ଅଛି, କାଲି ଏହା 50 ଲାକ୍ସ ବି ହୋଇପାରେ ବା 30 ଲାକ୍ସ ମଧ୍ୟ ହୋଇପାରେ। ତେଣୁ ଆପଣ ନଲେଜ ଗେନ୍ ନ କରି କ୍ରିପ୍ଟୋ କରେନ୍ସି ବା ବିଟକଏନ୍ରେ ଟଙ୍କା ଲଗାଇବା ବହୁତ ରିସ୍କି ହୋଇଯିବ। ତେବେ ଚାଲନ୍ତୁ ଆଉ ଟିକେ ଅଧିକ ଜାଣିବା କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କରିବା ଉଚିତ ନା ନୁହଁ। ଆପଣ ଲାଷ୍ଟ ଟାଇମ୍ କେବେ ରୁପି ବା ଡଲାର ବା ୟୁରୋ କିଣିଥିଲେ କି? ଏହା ଏକ ଅନରିୟଲିଷ୍ଟିକ୍ କ୍ୱେଶ୍ଚିନ୍ ପରି ମନେ ହେଉନି କି? ମୁଁ କହିବି କରେନ୍ସି କୌଣସି ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ ନୁହଁ। ତେବେ କ'ଣ ପାଇଁ ନୁହଁ ସେ ବିଷୟରେ ଜାଣିବା ପାଇଁ ହେଲେ ପ୍ରଥମେ ଇନଭେଷ୍ଟମେଣ୍ଟ କ'ଣ ଜାଣିବା ଜରୁରୀ। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ଏସେଟ୍ସ ଯାହାକୁ ଆମେ କିଣି ଅନେକ ଦିନ ଯାଏଁ ନ ବିକି ହୋଲ୍ଡ କରି ରଖିଥିଲେ ମଧ୍ୟ ଏହା ଆମକୁ ଟଙ୍କା ବା କ୍ୟାସ୍ ଫ୍ଲୋ ଜେନେରେଟ୍ କରି ଦେଇଥାଏ, ସେହି ଆସେଟ୍କୁ ଆମେ ଇନଭେଷ୍ଟମେଣ୍ଟ ଆସେଟ୍ କହିଥାଉ। ଉଦାହରଣ, ହୋମ୍ରୁ ଆମେ ରେଣ୍ଟ ପାଇଥାଉ, ଫାର୍ମ ଲ୍ୟାଣ୍ଡରୁ ଫାର୍ମ ପ୍ରଡ଼କ୍ଟ ସେଲ୍ କରି ଆମେ ପ୍ରଫିଟ୍ ପାଇଥାଉ, ସେମିତି ବିଜନେସ୍ରୁ ମଧ୍ୟ ଆମେ ପ୍ରଫିଟ୍ ଇନକମ୍ ପାଇଥାଉ। ତେବେ ମୁଁ କହିବି କରେନ୍ସି ଯଦି ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ ହୋଇଥାନ୍ତା, ତେବେ କେହି ଏହାକୁ ୟୁଜ୍ କରି ଜିନିଷ କିଣୁନଥାନ୍ତେ, ଏହାକୁ ଜମା କରି ରଖୁଥାନ୍ତେ। ଷ୍ଟିଲ୍ ଆପଣ କ୍ରିପ୍ଟୋ କରେନ୍ସିରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ କହିବି ଆପଣଙ୍କର ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓର 5% ଇନଭେଷ୍ଟ କରନ୍ତୁ ବା ଏତିକି ଟଙ୍କା ଇନଭେଷ୍ଟ କରନ୍ତୁ ଯାହାକି କାଲି ଜିରୋ ହୋଇଗଲେ ମଧ୍ୟ ଆପଣଙ୍କର ବଜେଟ୍ ଉପରେ କୌଣସି ଫରକ ପଡ଼ିବ ନାହିଁ। ତେବେ ଯଦି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବେ ନାହିଁ, ତେବେ ଆଉ କେଉଁଥିରେ ଇନଭେଷ୍ଟ କରିବା, ଚାଲନ୍ତୁ ସେ ବିଷୟରେ ମଧ୍ୟ ଜାଣିନେବା। କ୍ରିପ୍ଟୋ କରେନ୍ସିଜ୍ ଗୁଡ଼ିକ ବ୍ଲକଚେନ୍ ଟେକ୍ନୋଲୋଜି ଦ୍ୱାରା ଅପରେଟ୍ ହୋଇଥାଏ। ବ୍ଲକଚେନ୍ ଟେକ୍ନୋଲୋଜି ବର୍ତ୍ତମାନର ସବୁଠାରୁ ବେଷ୍ଟ ଟେକ୍ନୋଲୋଜି। ତେଣୁ ଆପଣ ମୋ ମତରେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ ନ କରି ବ୍ଲକଚେନ୍ ଟେକ୍ନୋଲୋଜି ୟୁଜ୍ କରୁଥିବା କମ୍ପାନିଜ୍ର ଷ୍ଟକ୍ସରେ ଇନଭେଷ୍ଟ କରନ୍ତୁ। ଷ୍ଟକ୍ ଇନଭେଷ୍ଟମେଣ୍ଟ ବା କ୍ରିପ୍ଟୋ କରେନ୍ସି ଇନଭେଷ୍ଟମେଣ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରି ଜଣାନ୍ତୁ, ମୁଁ ନିଶ୍ଚିତ ଭିଡ଼ିଓ ବନେଇବି। ତେବେ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭଲ ନ ଲାଗିଥିଲେ କମେଣ୍ଟ କରି ଜଣାନ୍ତୁ। ମୁଁ ପ୍ରମିସ୍ କରୁଛି ତ୍ରୁଟିକୁ ସୁଧାରି ଆଗକୁ ଆପଣଙ୍କ ପାଇଁ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଆଣିବି। କରୋନା ମହାମାରୀର ସେକେଣ୍ଡ ୱେଭ୍ ଆମ ଦେଶରେ ତାଣ୍ଡବ ଲୀଳା କରୁଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଗଭର୍ଣ୍ଣମେଣ୍ଟ ବା ମେଡ଼ିକାଲ ଇସ୍ୟୁ କରୁଥିବା ପ୍ରୋଟୋକଲକୁ ମାନନ୍ତୁ। ତେବେ bye bye, take care friends, love you all, stay home, stay safe.